ତରଫରୁ ସର୍ବୋପରି ବିକାଶ ପାଇଁ କେନ୍ଦ୍ର ସରକାର ଆମ ଅଞ୍ଚଳରେ ବିଷମ କଟକଠାରୁ ଲାଞ୍ଜିଗଡ଼ ରେଳ ଷ୍ଟେସନ ଯାଏ ତୃତୀୟ ଲାଇନ୍ ରେଳ ପ୍ରକଳ୍ପ 54 କିଲୋମିଟର ରାସ୍ତା 320 କୋଟି ଟଙ୍କା ଅର୍ଥ ବ୍ୟୟ ମଞ୍ଜୁରୀରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଇଚେଲ୍ ଏବଂ କେଇସିଜି ଦୁଇ କମ୍ପାନୀର ମିଳିତ ସହଭାଗିତାରେ ନିର୍ମାଣ ବି ଜୋରସୋରରେ ଚାଲିଥିବା ବେଳେ ମୁନିଗୁଡ଼ା ବ୍ଲକ ଅମ୍ବାଦଳାଠାରେ ବହୁ ବର୍ଷ ପୂର୍ବରୁ ରହିଛି ଏକ ଷ୍ଟେସନ। ବର୍ତ୍ତମାନ ସମୟରେ ଷ୍ଟେସନର ଉନ୍ନତିକରଣ ପାଇଁ ବିଧିବଦ୍ଧ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଥିବା ବେଳେ ଅମ୍ବାଦଳା ସହରର ମୁହଁ ଆଡ଼କୁ ପ୍ଲାଟଫର୍ମ ନକରି 2 ନମ୍ବର ରେଳ ଟ୍ରାକ୍ ଆଡ଼କୁ ଘୁଞ୍ଚାଇ ଦିଆଯାଇଛି। ସେଥିପାଇଁ ଲୋକଙ୍କ ସମସ୍ୟାକୁ ଧ୍ୟାନରେ ରଖି ଆଜି ଅମ୍ବାଦଳା ବିକାଶ ସମିତିର ଅନେକ ଲୋକ ବିରୋଧ କରିଛନ୍ତି।
ଆଜ୍ଞା, ମୁଁ ଜଗନ୍ନାଥ ନଣ୍ଡୁକା, ଏ ଅଞ୍ଚଳର ଜଣେ ଅଧିବାସୀ।
ଆଚ୍ଛା, ଅମ୍ବାଦଳାରେ ଗୋଟେ ବିରୋଧ ଭାବ ଦେଖାଯାଇଛି, ଯେଉଁଟାକି ରେଳବାଇର ଗୋଟେ ମନମୁଖୀ ଶାସନ ଭଳିଆ ଚଲେଇଛି, ପ୍ଲାଟଫର୍ମକୁ ବିପରୀତ ଦିଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛି ତାକୁ ବିରୋଧ ଦେଖାଯାଉଛି, କ'ଣ କହିବେ ଆଜ୍ଞା?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ତଳ ଦିନରୁ ବି ବିଭାଗୀୟ ଅଧିକାରୀମାନଙ୍କୁ ଆମର ପତ୍ର ମାଧ୍ୟମରେ ଅମ୍ବାଦଳା ନାଗରିକ ସମାଜ, ଅମ୍ବାଦଳା ବିକାଶ ମଞ୍ଚ ତରଫରୁ ଏବଂ ବିଭିନ୍ନ ଆମ ଅଞ୍ଚଳର ସ୍ଥାନୀୟ ସଂଗଠନ ତରଫରୁ ଆମେ ଏଇ 1 ନମ୍ବର ପ୍ଲାଟଫର୍ମକୁ ଜନବସତି ଆଡ଼କୁ କରିବା ପାଇଁ ନିବେଦନ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ଯେଉଁଥିପାଇଁ କି ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ଆଇନଗତ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଆମେ କିଛି ସମୟ ପାଇଁ ପ୍ରୋଟେଷ୍ଟ କରିଛୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରଖିବୁ।
ଆଚ୍ଛା, ଯଦି ରେଳ କର୍ମଚାରୀ କି ରେଳ କର୍ତ୍ତୃପକ୍ଷ ନ ମାନେ କ'ଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ଏଇଟା ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଗଣମାନଙ୍କ ଦ୍ୱାରା ଶାସନ ହେଉଥିବା ଦେଶ। ଗଣତନ୍ତ୍ରଙ୍କର ମତକୁ ସମ୍ମାନ ଦେଇକି ଗଣତନ୍ତ୍ର ଗଣଲୋକଙ୍କର ସୁବିଧାକୁ ଆଖି ଆଗରେ ରଖିକି ସରକାର କାର୍ଯ୍ୟକ୍ରମ କରନ୍ତି। ଏଣୁ ସରକାରର ବାହାରେ ରେଳବାଇ ନାହିଁ, ସରକାର ଭିତରେ ଅଛନ୍ତି ରେଳବାଇ ଏବଂ ଗଣ ଲୋକଙ୍କୁ ନେଇକି ସରକାର, ଲୋକଙ୍କ ହିତ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର। ଏଣୁ ଲୋକଙ୍କର ହିତ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଆପଣ କହିଲେ କି ନ ନେଲେ କ'ଣ କରନ୍ତି? ଏଇଟା ହେଉଛି ଗଣତାନ୍ତ୍ରିକ ପଦ୍ଧତିରେ ଅହିଂସା ମାଧ୍ୟମରେ ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ଗୋଟେ କ'ଣ ଚେନ୍ ସିଷ୍ଟମରେ ଆମେ ଏହି ଗଣଧାରଣାକୁ ଜାରି ରଖିବୁ।
ଧନ୍ୟବାଦ।
ଯଦି କେନ୍ଦ୍ର ସରକାର ଏଥିପ୍ରତି ଅତିଶୀଘ୍ର ଦୃଷ୍ଟି ଦେଇ ଲୋକଙ୍କ ସୁବିଧା ପାଇଁ ଦୃଷ୍ଟି ଦେଇ ପ୍ରକଳ୍ପ ଘୁଞ୍ଚାଇ ଦେବା ନିମନ୍ତେ ଦାବି ହେଉଛି। ଯଦି 2 ନମ୍ବର ପ୍ଲାଟଫର୍ମକୁ ଯାଇ ଲୋକେ ରେଳଯାତ୍ରା କରିବେ ତେବେ ଅନେକ ଅସୁବିଧା ଭୋଗିବେ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା।
ଧୀରେନ୍ଦ୍ର ପାଣିଗ୍ରାହୀ, ଅମ୍ବାଦଳା ଆଦିବାସୀ।
ଆଚ୍ଛା, ଅମ୍ବାଦଳାର ଆପଣ ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ବି ଜାଣିଛନ୍ତି ଲୋକ। ଆଜି ଅମ୍ବାଦଳା ରେଳବାଇର ଗୋଟେ ମନମୁଖୀ ଶାସନ ଭଳିଆ ଦେଖାଯାଉଛି, ଯେଉଁଟାକି ପ୍ଲାଟଫର୍ମକୁ ଏପଟ ସେପଟ କରିକିରି ଭବିଷ୍ୟତ ଅସୁବିଧାରେ ପକାଇଲା ଭଳିଆ ଦେଖାଯାଉଛି, କ'ଣ କହିବେ?
ରେଲୱେ ଟ୍ରାକ୍ ଏଇ ଲାଇନ୍ ଯେଉଁ ଯେବେଠୁ ହେଲାନି, ବେଦାନ୍ତ ଯେଉଁ ଦିନଠୁ ଆଇଲା, ସେ ବେଦାନ୍ତ ଆଇଲା ଦିନଠୁ ଆମେ ଟାଉନ୍ ସାଇଡ଼୍ ପ୍ଲାଟଫର୍ମ ପାଇପାରିଲୁନୁ। ଆମକୁ ସେ ସମୟରେ କିଛି ଭୂତେଇ ଦେଲେ, ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମ ନାଁରେ କେସ୍ ମଧ୍ୟ ହେଇଥିଲା, ଆମକୁ ସମୟ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ଆମେ କାର୍ଯ୍ୟ ହେଇପାରିଲାନି ଅଞ୍ଚଳରେ। ତ ଆମକୁ ଗୋଟେ ତାଙ୍କେ ଟେକ୍ନିକାଲ ସମସ୍ୟା କହୁଥିଲେ, ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ସାଇଡ଼୍ର ସମସ୍ୟାଟା ଏଇଟା ହେବ। କିନ୍ତୁ ଆମେ ସାରା ଭାରତରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଏରିଆ ଯାଇକି ଆସୁ, ଟାଉନ୍ ସାଇଡ଼୍ ଗୋଟେ ନା ଗୋଟେ ପ୍ଲାଟଫର୍ମ ମିଳୁଛି, ଯାହା ଆମକୁ ଦୁଇଟା ପ୍ଲାଟଫର୍ମକୁ ଓଭରବ୍ରିଜ୍ରେ ଚଢ଼େଇବାକୁ ପଡ଼ୁଛି, ଯାହାଫଳରେ ଆମ ଗ୍ରାମବାସୀକୁ ସମସ୍ୟା ହେଉଛି, ବୃଦ୍ଧ ଲୋକକୁ ସମସ୍ୟା ହେଉଛି। ଏଇଟା ଆମେ କହିବା ପାଇଁ ଚାହୁଁଛୁ।
ଆଚ୍ଛା, ଆପଣ କହିପାରିବେ କି ଏଇଟା ବେଦାନ୍ତ ପାଇଁ ଗୋଟେ ଅନୁକମ୍ପା କରୁଛି ରେଳବାଇ?
ହଁ, ନିଶ୍ଚିତ। ବେଦାନ୍ତର ଟ୍ରାକ୍ ବୋଲି ଆଗରୁ ସମସ୍ତେ ଜାଣିଛନ୍ତି। ବେଦାନ୍ତର ଗୁଡ୍ସ ଏଇ ଲାଇନ୍ରେ ଘଣ୍ଟା ଘଣ୍ଟା ରହୁଛି, ଯାହାଫଳରେ କିଛି ଅଶିକ୍ଷିତ ଲୋକ ଓଭରବ୍ରିଜ୍ରେ ନ ଯାଇକି ଲାଇନ୍ ତଳେ ପଶିବା ଦ୍ୱାରା ତାଙ୍କ ଗୋଡ଼ କଟିଛି, ମୃତ୍ୟୁବରଣ କରିଛନ୍ତି ବହୁତ। ତାଙ୍କେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। କଥା କହିଲେ କହିବେ ସେମାନେ ରେଲ ଟ୍ରାକ୍ ଭିତରେ କାହିଁକି ଯାଉଛନ୍ତି? ତ ଏଇଟା ବଡ଼ ସମସ୍ୟା ଅଛି। ଏ ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ଆନ୍ଦୋଳନ କରି ରହିବୁ। ଏଇଟା ଆମେ
ଧନ୍ୟବାଦ।
ରୋଗୀ, ବୟସ୍କ ଲୋକ ତଥା ଶିଶୁଙ୍କୁ ଓଭରବ୍ରିଜ୍ ଚଢ଼ି ରେଳ ଟ୍ରାକ୍ ଅତିକ୍ରମ କରି ଯିବାକୁ ପଡ଼ିବ। ତେବେ ଲୋକଙ୍କ ସୁବିଧା ପାଇଁ ରେଳବାଇ ସୁବିଧା ନକରି ବେଦାନ୍ତ କମ୍ପାନୀର ମାଲ ପରିବହନକୁ ଅନୁକମ୍ପା ଦେଖାଇ ଏଭଳି କାର୍ଯ୍ୟପନ୍ଥା ନିଜର କରୁଥିବା କିଛି ଲୋକେ ଜଣାଇଥିଲେ।
ମୁଁ ହେଉଛି ବିରାଟ ବେହେରା, ଅମ୍ବାଦଳାର ବରିଷ୍ଠ ନାଗରିକ।
ଆଚ୍ଛା, ଅମ୍ବାଦଳାର ବିକାଶ ପାଇଁ ଗୋଟେ ବାଧା ସୃଷ୍ଟି ହେଇଛି, ରେଳର ପ୍ଲାଟଫର୍ମ ଯେଉଁଟା 2 ନମ୍ବର ଆଡ଼କୁ ନେଇଯାଉଛନ୍ତି, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ସାଧାରଣ ଲୋକ, କ'ଣ କହିବେ ଆଜ୍ଞା?
ଆମର ଅମ୍ବାଦଳା ଟାଉନର ବାସିନ୍ଦା ହେଉଛି ଗୋଟେ ସାଇଡ଼୍, ଆଉ ରେଳବାଇ କରୁଛି ଅନ୍ୟ ସାଇଡ଼୍ରେ, ବିପରୀତ ସାଇଡ଼୍ରେ। ତେଣୁ ଅମ୍ବାଦଳା ଟାଉନର ଲୋକମାନଙ୍କ ପାଇଁ ବହୁତ ଅସୁବିଧା, ବୁଢ଼ାବୁଢ଼ୀ ଲୋକ ପାଇଁ ବହୁତ ଅସୁବିଧା, ତାପରେ ମେଡ଼ିକାଲ ଗ୍ରାଉଣ୍ଡରେ ବି ବହୁତ ଅସୁବିଧା ହେଉଛି। ତେଣୁକରି ଆମର ଡିମାଣ୍ଡ ଯେ ଅମ୍ବାଦଳା ଟାଉନ୍ ସାଇଡ଼୍ରେ ଗୋଟେ ପ୍ଲାଟଫର୍ମ ହେଉ।
ଆଚ୍ଛା, ପୂର୍ବରୁ ପ୍ଲାଟଫର୍ମ 1 ମାନେ ମାର୍କେଟକୁ ଲାଗିକି ରହିଥିଲା, ବର୍ତ୍ତମାନ ସେଇଟା ବିପରୀତ ଦିଗକୁ ନିଆଯାଇଛି, ତାର ବିରୋଧ ଭାବରେ ଆପଣ କ'ଣ କହିବେ?
ପୂର୍ବରୁ ଯେଉଁ ଟାଉନ୍ ସାଇଡ଼୍ରେ ପ୍ଲାଟଫର୍ମ ଦିଆହେଇଥିଲା, ସେଥିରେ ଅମ୍ବାଦଳା ଟାଉନର ବହୁତ ଉପକୃତ ହେଉଥିଲେ। ବର୍ତ୍ତମାନ ଏତେ ଅସୁବିଧା ହେଉଛି, ମେଡ଼ିକାଲ ପର୍ପଜରେ ବୁଢ଼ାବୁଢ଼ୀ ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି ପ୍ଲାଟଫର୍ମ ସେପଟେ ଯିବା ଦ୍ୱାରା। ତେଣୁକରି ଆମର ଡିମାଣ୍ଡ ହେଉଛି ପ୍ଲାଟଫର୍ମ ଏଇ ସାଇଡ଼ରେ ରଖ।
ଏ ସଂକ୍ରାନ୍ତରେ ଆଜି ରେଳ ଡିଭିଜନର ବରିଷ୍ଠ କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ଯଦି ଅତିଶୀଘ୍ର ଏହି ସମସ୍ୟାକୁ ସମାଧାନ କରାନଯାଏ, ତେବେ ଲୋକେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ପୋଲିସ ତରଫରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ତେବେ ଆଜି ଶାନ୍ତି ଶୃଙ୍ଖଳାର ସହିତ ବିରୋଧ ପ୍ରଦର୍ଶନ କରାଯାଇଥିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।